ସୁନୀତି ମୁଣ୍ଡ ଏହି ଅବସରରେ ଜନସାଧାରଣଙ୍କୁ ଜଣାଇଛନ୍ତି ହୋଲିର ଶୁଭକାମନା।
ପ୍ରଥମେ ତ ମୁଁ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ହୋଲିର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ପ୍ରଚାର ଚାଲିଛି, ଆମେ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ପ୍ରୟତ୍ନ କରୁଛୁ ଆଉ ପ୍ରାୟତଃ ଆମେ ପହଞ୍ଚି ସାରିଛୁ। ମାନେ ଫିଜିକାଲି ବି ଡୋର୍ ଟୁ ଡୋର୍ ଯାଏ ଯିବା ମଧ୍ୟ ଏତେ ସମ୍ଭବ ହେଇପାରୁନି, ଏତେ ସ୍ୱଳ୍ପ ସମୟ ଯେହେତୁ ପୌର ନିର୍ବାଚନକୁ ଯେଉଁ ଘୋଷଣା କରାଗଲା। ଆଉ ଏଗୁଡ଼ାକ ମୁଁ ଦେଖିଲି, ଯାହା ଏପର୍ଯ୍ୟନ୍ତର ମୋର ଅନୁଭୂତି ଯେ ଇଏ ବର୍ଷ ତମାମ ଯଦି ଆପଣ କାର୍ଯ୍ୟ କରିଛନ୍ତି, ତେବେ 15 ଦିନ ଭିତରେ ରଣକ୍ଷେତ୍ରକୁ ଓହ୍ଲାଇବା ଏବଂ କରିବାଟା ସହଜ। ରେସ୍ପନ୍ସଟା ବହୁତ ଭଲ ଅଛି, ଲୋକ ସମର୍ଥନ ଅଛି, ଲୋକ ଚାହୁଁଛନ୍ତି ମଧ୍ୟ ଆଉ ଗୋଟେ ପରିବର୍ତ୍ତନ ବି ଚାହୁଁଛନ୍ତି ଲୋକ। ଆଉ ଲୋକଙ୍କ ଭିତରେ ମୁଁ ଗୋଟେ ଭୟର ବାତାବରଣ ଦେଖିପାରୁଛି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗିଲା। ଆଜି ଦେଖନ୍ତୁ, ମୁଁ ତ ରାଜନୀତି କ୍ଷେତ୍ରରେ ନୂଆ ଆସିଛି, ତେବେ ବି ମୁଁ ଲୋକଙ୍କ ସେବାରେ ଥିଲି। ସେତେବେଳେ ଲୋକଙ୍କ ପାଖରେ ମୁଁ ଭେଟିଲା ବେଳେ ଲୋକଙ୍କ ସହିତ ଯେଉଁ ପ୍ରକାର ସେମାନେ ଗୋଟେ ମିଶି ଯାଉଥିଲେ, ଖୁସି ଆଉ ଆନନ୍ଦିତ ହେଇପାରୁଥିଲେ, କିନ୍ତୁ ରାଜନୈତିକ କ୍ଷେତ୍ରକୁ ଆସିଲା ବେଳକୁ ଭୟଭୀତ ହେଇକିରି ରହିଛନ୍ତି ଲୋକ। ତେବେ ଏତେ ଭୟଭୀତ ହେଇକି କ'ଣ ପାଇଁ ରହିଛନ୍ତି? ତାମାନେ ନିଶ୍ଚିତ ଆମର ରାଜ୍ୟ ସରକାର ସେମାନଙ୍କୁ ସୁରକ୍ଷା ଦେଉନାହାନ୍ତି, ଡରାଇ ଧମକେଇକି ରଖିଛନ୍ତି। ମୁଁ ତ ଶୁଣୁଥିଲି, ବହୁତ ଜଣ କହୁଥିଲେ କ'ଣ ଆମକୁ ଯଦି ଭୋଟ ନ ଦେବ ତାହେଲେ ତୁମର ବସ୍ତିକୁ ଭାଙ୍ଗିଦେବୁ, ଉଠେଇଦେବୁ। ଏସବୁ କଥା ସେ ଯେଉଁ କହୁଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଆଶ୍ୱାସନା ଦେଉଛି ଏବଂ ଆପଣମାନେ ନିର୍ଭୟରେ ରୁହନ୍ତୁ, ଆମେ ଅଛୁ ଆପଣଙ୍କ ସହିତ। ସେମିତି ଯଦି କିଛି ହେବ, ଆପଣ ନିଶ୍ଚିତ ରୁହନ୍ତୁ ଯେ ଆମେ ଆପଣଙ୍କ ପାଇଁ ଠିଆ ହେବୁ, ସାମ୍ନାକୁ ଆସିବୁ, ଆପଣଙ୍କର ଥଇଥାନ କରିବା ଏବଂ ଆପଣଙ୍କୁ ପକ୍କା ଘର ଦେବା ଏବଂ ଯେଉଁଠି ଅଛନ୍ତି ସେଇ ଜାଗାରେ ଆପଣଙ୍କର ଥଇଥାନ ହେବ, ଆପଣଙ୍କ ହାତରେ ରୋଜଗାର ରହିବ। ତେଣୁ ଆପଣମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯେଉଁ ରାଜ୍ୟ ସରକାର 22 ବର୍ଷ ଶାସନ ଚଳେଇକି ଆପଣମାନଙ୍କୁ ଆଜି ଏଇ ସମସ୍ୟାର ବାତାବରଣ ଭିତରେ ରଖିଛନ୍ତି, ଆପଣମାନେ ଏଇ ଥରୁଟିଏ ଗୋଟେ ପରିବର୍ତ୍ତନ ଆଣନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ। ଆମେ 2 ବର୍ଷ ଭିତରେ ସମସ୍ତ ପରିବର୍ତ୍ତନ କରିଦେବୁ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବୁ।